ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଯେ ମୋ ସାଙ୍ଗମାନେ ସବୁବେଳେ ଭଲରେ ଥିବେ। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ମୋ ସାଙ୍ଗମାନେ ମୋ ଠାରୁ ଅଧିକା ଭଲରେ ଥାଆନ୍ତୁ, ସବୁବେଳେ ସୁଖ ଶାନ୍ତିରେ ଥାଆନ୍ତୁ, କାରଣ ଆପଣଙ୍କ ପାଇଁ ହିଁ ମୋ ଜୀବନ। ଆଉ ଏତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜି ତ ସେମିତି ବିଶେଷ କିଛି ଖାସ୍ ନାହିଁ ସାଙ୍ଗମାନେ, ଖାଲି ଯାହା ବି ଅଛି ଅଳ୍ପ ବହୁତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ଆଉ ସେଥିପାଇଁ ଆରମ୍ଭ କଲି ସକାଳୁ ସକାଳୁ ବ୍ଲଗ୍ଟି। 8:30 ହେଇଗଲାଣି, ସକାଳୁ ତ ନୁହଁ। ଚାଲନ୍ତୁ ଦେଖିବା, ବାପାଙ୍କ ପାଇଁ ବର୍ତ୍ତମାନ ମୁଁ କିଛି କରିବା ପାଇଁ ଯାଉଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ମୁଁ ବାପାଙ୍କ ପାଇଁ ବାଇଗଣ ଟିକେ ଦଳିକି ରଖିବି ବୋଲି। ଦେଖନ୍ତୁ, କଞ୍ଚା ଲଙ୍କା ଏଇଠି ଅଛି, କଞ୍ଚା ଲଙ୍କା। ଆଉ ଇଏ ରସୁଣ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦଳି ଦେଉଛି ୟାକୁ। ଦଳି ଦେଇ ରଖିଦେଇକି ଡିଆସିଲି ସରିଯାଇଛି, ମୁଁ ଯିବି ବର୍ତ୍ତମାନ ସାନ ମା ଘରକୁ ଆଣିବା ପାଇଁ, କାରଣ ତୋରଣଟା ଆଗେ ଜାଳିବି ସାଙ୍ଗମାନେ। ତୋରଣଟା ଜାଳି ସାରିଲା ପରେ ତାପରେ ଯାହା ରୋଷେଇବାସ ହେବା କଥା ହେବ। ତୋଳା ରେଡ଼ି ହେଇଗଲା ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଦଳା। ଆସିଲେ ବାପା ଖାଇବେ। ତୋରଣଟା ବର୍ତ୍ତମାନ ଜାଳି ଦେଇକି ତାପରେ ଯାହା କରିବି। ତ ସାଙ୍ଗମାନେ, ଆଜି କିଛି ନାହିଁ ପରିବା ଘରେ, ଖାଲି ଭେଣ୍ଡି ଦୁଇଟା ଗଛରେ ବାଡ଼ିରେ ହେଇଥିଲା, ସେଇଆକୁ ଆଣି ଭଜା ଚାଲିଛି। ଫାଳ ଫାଳ କରି ଭାଜି ଦେଇଛି ଭେଣ୍ଡି। କାହିଁକିନା ଆଜି କିଛି ନାହିଁ ସାଙ୍ଗମାନେ, ପରିବାପତ୍ର ସବୁ ସରିଯାଇଛି। ସେଣେ ବିଲରେ ସାର ବିଷ ସବୁ ବର୍ତ୍ତମାନ ପଡ଼ୁଛି, ସରିଯାଇଛି ସବୁ କିଛି। ତ ସାଙ୍ଗମାନେ, ଲୁଣ ଫୁଣ ସବୁ ପଡ଼ିଗଲା। ଏବେ ମୁଁ ମସଲାଟା ପକାଇବି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ହେମଦସ୍ତାର ହିଁ ମସଲାଟିକୁ ଆଡ଼୍ କରିଥାଏ, କାହିଁକିନା ମୋତେ ଭଲ ଲାଗେ ହେମଦସ୍ତାରେ ମସଲା ସବୁ ରଖିବା ପାଇଁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଭଜାଟା, ପୁରା ବଢ଼ିଆ ଲାଗିବ ସାଙ୍ଗମାନେ। ଏମିତି ଥରେ ଭାଜିକି ଖାଆନ୍ତୁ, ଖାଇକି ମୋତେ କହିବେ, ବହୁତ ଟେଷ୍ଟି ଲାଗିବ। କଲରଫୁଲ୍ ପୁରା ଦେଖାଗଲା। ମାନେ ଭଜା ଏବେ ମୋର ରେଡ଼ି। ଦେଖନ୍ତୁ, ଗରମ ଗରମ ଭେଣ୍ଡି ଭଜା ରେଡ଼ି। ସାଙ୍ଗମାନେ, ଭଜା ତ ସରିଗଲାଣି ପ୍ରାୟ। ବର୍ତ୍ତମାନ ଦେଖିବା ଆଉ କିଛି କାମ ଅଛି। ସାଙ୍ଗମାନେ, ଜାଳିବା ପାଇଁ ଜାଳ ନାହିଁ। ମା ବର୍ତ୍ତମାନ ଜାଳ ସଂଗ୍ରହ କରିବାରେ ପୁରା ବ୍ୟସ୍ତ। ଦେଖୁଛି, ଚାଲନ୍ତୁ। କୋଉଠୁ ଆଣିଲୁ?
ଯୋଉ ଶିଳ ହାଣିଥିଲି ନା।
ଦେଖନ୍ତୁ ସାଙ୍ଗମାନେ, ବାଡ଼ିର କେତେ ଘାସ ହେଇଗଲାଣି, ସଫା ହେଇନି। କୁଲୁରି ଭାଙ୍ଗିଗଲାଣି, ସବୁ ସରିଗଲାଣି। ଏ ବଡ଼ ଗୋଟିଆଟା ଆଣିଲିନି। ହେସ୍, ଏଥିର କାମ ନାହିଁ। ବୁଜିରେ ଗୋଟିଏ ସେ ଦି ଚୋଟାର ଏକାଥରେ ସରିଯାଆନ୍ତା କାମ।